ସନା, ଏ ସନା, ସନା, ଆରେ ତୁ ତ ଏକ ବଡ ଲୋକ ହେଇଗଲୁଣି, ଆମ କଥା ଆଉ କିଏ ପଚାରୁଛି? ହଁ, ଜୁହାର ଜୁହାର। ଆରେ ସନା, ଆରେ କୁଆଡେ ଯାଇଥିଲୁ?
ସାନ୍ତେ,
କଣ ଦେଖା ଦର୍ଶନ ନାହିଁ, ବେଶଭୂଷା ସବୁ ଚେଞ୍ଜ ହେଇଯାଇଛି।
ତମେ ଜାଣିନ,
ଆରେ ତୋ କଥା ମୁଁ କେମିତି ଜାଣିବି?
କରୋନା ହେଇଥିଲା ପରା।
ହଁ।
କରୋନା ସକାଶେ ଗାଁ ଛାଡି ବାହାରକୁ ପଳେଇଥିଲି।
ଆରେ କୁଆଡେ ଯାଇଥିଲୁ?
କଲକତା।
କଲିକତା? ଆରେ କଲିକତା ଯାଇଥିଲୁ? ଆରେ କଲିକତା ଯାଇଥିଲୁ? ଆରେ ସେଠାରେ କଣ କରୁଥିଲୁ?
ତେଲୁଥିଲି।
ପେଲୁଥିଲୁ?
ଆଇରନ ମାନେ
ଆଇରନ୍ କରୁଥିଲୁ?
ଅଙ୍ଗାର ଦେଇକି
ଓହୋ, ଆଇରନ୍ ଦଉଥିଲୁ। ଆରେ ସନା, ଆରେ ତୁ ତ ଗଲୁ କଲିକତା ଗଲୁ, ଆମ ଗାଁ କାମ ହବ କେମିତି?
ସାନ୍ତେ।
ଗାଁ କାମ ହବ କେମିତି?
ୟା, କଣ ହେଇଛି କି?
କଣ ହେଇଛି? ଆଉ ତୁ ତ ଗାଁ କାମ କଲୁନି, ଗଲୁ ହେଲେ ବାହାରକୁ, ବୁଝିଲୁ କି?
ହଁ,
ଗାଁ କାମ ହବ କେମିତି?
କଣ କହିଲ?
ଆରେ ଗାଁ କାମ ହବ କେମିତି? ତୁ ତ ଗଲୁ କଲିକତା, ଗାଁ କାମ ହବ କେମିତି?
ହଁ, ୟା, ସିଏ
ସିଏ କିଏ? ଆରେ ସିଏ ବୋଲି କିଏ? ସେ ତୁ ଝିଅର ତ ହେଇଛି ଆମେ ଜାଣିବୁ?
ଜାଣିନ,
କେମିତି ଜାଣିବୁ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ ହଁ
ଏ ସନା, ଆରେ ସେବା କରିବା ଦୂରର କଥା, ସେ ଦିନେ ହେଲେ ସାହି ଭିତରକୁ ଆସିଲାନି।
ହଁ। ଆଉ
ସେ ପୁରା ଧରମ ଭାଇ ଯେତେବେଳେ ଫିଲ୍ମ ଦେଖିଗଲା।
ମିଛ କଥା, ମିଛ କଥା।
ମିଛ କଥା? ଏ ସନା, ଆରେ ମୁଁ ଯଦି ମିଛ କଥା କହୁଛି।
ସାତେ ଶୁଣନ୍ତୁ, ସାତେ ଶୁଣନ୍ତୁ, ମୋ ସ୍ତ୍ରୀ କେମିତିଆ ଲୋକ ମୁଁ ଜାଣିଛି।
ହଁ ହଁ
ଥର କହିଲେ ମାରିବ ସେ। ଜାଣିଲ କି? ଶୁଣ,
ହଁ
ଠିକ ଶାନ୍ତିରେ ସାଇ ଚାହିଦାର ସେବା କରୁଛି, ଲୋକ ବର୍ତ୍ତମାନ ପାଉଛନ୍ତି। ଯିଏ ବର୍ତ୍ତମାନ ମୁଁ କୋଲକାତାରୁ ଯୋଉ ଫେରିଲି, ମୋ ସାତ ଜଣେ ଫୋନ କଲେ, ଟିକେ
ହଁ ହଁ, ଫୋନ ଆଣିଛୁ?
ଧରିକି ପଳେଇ ଆସିଛି।
ହଁ
ସେ ଦେଖିବ, ଏଇନା ଆସିବ, ଏଇନା ଆସିବ।
ହଁ
ଯଦି ନ ଆସିଲା ମୁଁ ଜାଣିବି ଟୋକାଙ୍କ ସହିତ ଫିଲ୍ମ ଦେଖି ଯାଉଛି।
ହଁ
ମୁଁ ଟିକେ ପଚାରିବି, ମୁଁ ତ ଭାଇମାନଙ୍କୁ ପଚାରିବି ନା।
ହଁ।
ଆଉ
ସନା,
ଫିଲ୍ମ ଦେଖିଯିବାଟା ସତ ସତ। ସେ ଶାଳୀ ବର୍ତ୍ତମାନ ଯୋଉ କାମ ମୁଁ କରିବା କଥା ନୁହଁ ଥୋଇ ଦେଇକି ଯାଇଛି।
ହଁ,
ଟିକେ ଟୋକା ଭାଇମାନଙ୍କୁ ପଚାରୁଛି।
ପଚାରେ, ମୋ କଥା ବିଶ୍ୱାସ ପଚାରେ।
ଓ ଭାଇମାନେ, ଓ ଭାଇମାନେ, ମୋ ସ୍ତ୍ରୀ ସତରେ ଫିଲ୍ମ ଦେଖି ଯାଉଛି, ଯାଉଛି, ଆସୁ, ଆଜି ଆସୁ। ତାର ମୋର ଦିନକୁ ତାର କେତେ ଦିନ ଟିକେ ଦେଖିବା। ସାତେ, ମୁଁ ଟିକେ ଶୋଇ ପଡିଛି।
ଯୋଗନିକା ତୋ ଘରକୁ ରହିଜଳା କରୁଛି ନାନୀ କଣ ହାଟକୁ। ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଦେଖାଯାଉନାହାନ୍ତି।
ଆରେ।
ଏଇଠି ସାନ୍ତେ।
ହଁ।
ଏଇଠି ମୁଁ ହେଲି।
ହଁ, ହେଲି। ଆରେ ହଲ ହେଲି।
ଆଜ୍ଞା ସାନ୍ତେ।
ଆରେ, କଣ ଦେଖା ଦର୍ଶନ ନାହିଁ, କୁଆଡେ ଯାଇଥିଲୁ କଣ?
ଏଇଠି ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି, ମୋର ପରା ଭାରି ବହୁତ ବଡ କାମ ପଡିଛି।
ହଁ, କଣ କହିଲୁ?
ମୋର ବା ବହୁତ କାମ ଅଛି, ସେଥିପାଇଁ ମୁଁ ବୁଲି ପଳେଇଥିଲି।
ବୁଲି ଯାଇଥିଲୁ?
ଆପଣ ବୋଧେ ଜାଣିନାହାନ୍ତି।
ହଁ।
ମୁଁ ତ 4 ମାସ ହେଲା ସେ ଗାଁ ନଥିଲେ।
ହଁ।
ସେଇଥିପାଇଁ ମୁଁ ମୋ ଧରମ ଭାଇ ଟାଟା ରଫିଂ ଦେଇ ପଳେଇଥିଲି।
ହଁ।
ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
କଣ?
ମୋର ସିଏ ଫେରିଛନ୍ତି।
ସିଏ?
ହେଇଠି ସାନ୍ତେ।
ହଁ।
ସିଏ ବୋଲେ ମୋ ବର।
ବର?
ଆଜ୍ଞା।
ଆରେ, ପୋଖରୀରୁ ନେଲୁ ବର ତୋର?
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ହଁ।
ସିଏ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଡିଗ୍ରୀ ସ୍ୱାମୀ ଲାଗିଛି ସେଇଟା ତ?
ନିଦ ଲାଗିଲାଣି କି?
ନାଇଁ, ମତେ କାଇଁ ଲାଗିନି।
କି ଝାଡ଼ା ଯିବେ ଆପଣ?
ନାଇଁ ମ।
ଆଉ କଣ ଲାଗୁଛି?
ହଁ, କୁହ।
ଏଇ ସାନ୍ତେ, ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
କଣ ମୁଁ ଜାଣିପାରୁନି?
ଖାଣ୍ଟି ଓଡ଼ିଆରେ କହିବି?
ଆରେ, କହିଲେ ସିନା ମୁଁ ଜାଣିବି।
କହିବି ତ।
ହଁ।
ସେ ମୋ ଘଇତା ଘଇତା ଘଇତା।
ଆରେ ହେ, ଏଇଠି କଥା ଅଛି ଆଉ। ଏ ହଲ ହେଲି।
ଆଜ୍ଞା।
ଆରେ, ସେ ଏଇନୁ ଏ ସାହି ଭିତରେ କୁଆଡେ ବୁଲୁଥିଲା।
ଆଜ୍ଞା।
ସେ ମଦ ନିଶାରେ କୋଉଠି ଶୋଇ ପଡିଥିବ।
ଆଜ୍ଞା।
ଦେଖ ଦେଖ, କୋଉଠି ଡାକ, କୁଆଡେ କୋଉଠି ହଉଥିବ।
ହଉ, ଦେଖୁଛି ତାହେଲେ।
ହଁ, ଦେଖେ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ମୋ ଖାଲି ପଙ୍କ କୋଉଠି ପାଇଲିନି।
ଖୋଜି ଖୋଜି ପାଇଲୁନି?
ଏଇଠି ସାନ୍ତେ।
ହଁ।
ମୋ ଘର ବାହାର ପଟେ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଯୋଗନିକା ପଶିଯାଣି କବାଟ ଖୋଲୁନି।
ଦେଖେ ଦେଖେ, ଡାକ, ନହେଲେ କିଏ ଥିବ ଡାକେ।
ଡାକିବି?
ହଁ।
ହଉ, ଡାକୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଆରେ, ଡାକ ଡାକେ।
ଡାକିଲି ତ ଖୋଲୁନାହାନ୍ତି, ଆଉ କେମିତି ଡାକିବି?
ନହେଲେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଓ, ଭାରି ଭଦ୍ର ଲୋକ, କବାଟ ଭାଙ୍ଗିଦେବି।
ଆରେ, କଣ କରିବୁ?
ଏଇଠି ସାନ୍ତେ। ମୁଁ ଗୋଟେ ନଜାରା ଡାକୁଛି।
ହଁ। କଣ କରିବୁ?
ନଜାରା ଯାଉଛି, କାଳେ ଖୋଲି ଦେଇପାରେ।
ହଁ, ଦେଖେ, ତୋ ସୁବିଧା ଦେଖେ ଆଉ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗର ଘର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗର ଘର। ମୋ ଘର ଭିତରେ କିଏ ସେ ଅଛ କବାଟ। ବିଜୁ ସାର୍ ଓ ସାର୍ ନମସ୍କାର।
ହଁ।
ଏଇଠି ସାର୍, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଭଲ ହେଲି।
ଆଜ୍ଞା।
ଆରେ ଡାକିଲେ ଶୁଣିଲାନି।
ନାଇଁ।
ତୁ ଗୋଟେ କାମ କରେ, ଏ ଯୋଉ ସଜନା ଗଛର ଯୋଉ କାଠ ଲଗେଇ ଯୋଉ ବଟା ଗଛ, ତାକୁ ଭାଙ୍ଗିଦେ।
କି କାମ? ହଁ। କେମିତିଆ ବଡ଼ ଲୋକ କଥାବାର୍ତ୍ତା ଦେଖୁଛନ୍ତି। ହଁ, ସତୀ ବାପାର କଥାବାର୍ତ୍ତା ଟ୍ରେନ୍ ଚାଲିଛି ଆଉ। ହେଇଠି ସାନ୍ତେ, ମୋ ବାପାର ତ ଚାଲିନି।
ହଁ।
ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ଆରେ
ମୁଁ ଗରିବ ଲୋକ।
ଧରମ ଭାଇଠୁ ଆଣିବୁ ଆଉ କାହାଠୁ ଆଣିବୁ?
ଆରେ ବା, ସାନ୍ତେ ଦେଇ ଦେଇ ସାନ୍ତେ ଏକ୍ସପିରିଏନ୍ସ ବଢିଯାଇଛି। ହେଇଠି ସାନ୍ତେ, ଆପଣ କଥା ମାନିକି ମୁଁ କବାଟ ବାଡ଼େଇ ଭାଙ୍ଗି ଦଉଛି।
ହଁ। ହଁ।
ସାନ୍ତେ କଥା ବୁଦ୍ଧି ଦେଖ, ମୋ ସାଙ୍ଗେ ମିଶି ମିଶି ସାନ୍ତେ ବୁଦ୍ଧି ବଢିଗଲାଣି। ହେଇଠି ସାନ୍ତେ, ଆପଣ କଥା ମାନି ମୁଁ କବାଟ ତାହେଲେ ବାଡ଼େଇ ଭାଙ୍ଗି ଦଉଛି।
ହଁ, ଭାଙ୍ଗିଦେ, ଭାଙ୍ଗିଦେ।
ଭାଙ୍ଗିଲି ତାହେଲେ।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗି ଦଉଛି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଁ। ଆରେ ସନା, ଆରେ ସନା, ଏ ସନା, ଆରେ କଣ ହେଲା?
ସେ ଓ ମୋ ଘର ଭିତରେ କିଏ ପଶିଲା।
ପଶିଗଲା?
ହଁ,
ଆରେ କଣ ପଶିଗଲା?
କଣ ଗୋଟେ ପଶିଲା କୁକୁର
ଦେଖେ ଦେଖେ ଦେଖେ, ତୁ ଚାରିପଟେ ଦେଖେ, ବୁଲିକି ଦେଖେ। ସନା, ଏ ସନା, ଆରେ ଆଇଛି।
ଆଇଛି। କଣ ଗୋଟେ ଭୂତ ଭଳିଆ ଛିଡା ହେଇଛି। ଆଇଛି। ହ୍ୟାଲୋ, ହଇ କିଏ?
ଏ ସନା, ଆରେ କିଏ ସେ?
ହଁ,
ତୁ କଣ ଜାଣିଛୁ ସେ କିଏ ସେ ବୋଲିକି?
ସନ୍ଦେହରେ ପଡ଼ିଯାଇଛି,
କଣ ଅଙ୍ଗଲା କେମିତି ପଳେଇ ଆସିଲା କଣ?
ଭୟ ଲାଗୁଛି। ମୁଁ ପଚାରୁଛି।
ହଁ, ପଚାର ପଚାର, କିଏ ସେ?
ଏଇଠି ଶୁଭୁନି? ଏଇଠି ସାତେ ଯାଇନି।
ହଁ। ଆରେ କଣ ଜାଣିଲୁ?
ଆମ ଗାଁ ସାବିତ୍ରୀ। ହଁ, ସାତେ କଣ ହଉଛି ଜାଣିଛ?
ହଁ। ହଁ, ହସୁଛି।
ହସୁଛି।
ଆରେ ତୁ କେମିତି ଜାଣିଲୁ ହସୁଛି ବୋଲି?
ଏଇଠି ତମ ନାଁଟା, ତମ ଗାଁ କୋଉ ଗାଁ?
ଏ ମା, ଜଣା ଲାଗେ ଶୁଣା ନାହିଁ।
ଓ
କବାଟ ଖିଆଟା ମୋ ଗାଁଟା ପଚାରିଲାଣି। ହେଇଠି ତମର କୋଉ ଗାଁ କହିଲ?
ମୋ ଗାଁ ପତୁରିଆ।
ହଁ। ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ,
ହେଇଠି ତମ ନାଁଟା ଟିକେ କହିଲ।
ସନା।
ଇଏ ମା, ଇଏ କଣ ସନା ଛବି କହିଲେ? ଇଏ କଣ କହିଲେ ସେନା କଣ? ମୁଁ ଯାଇକି ଟିକେ ଦେଖେଲ ମା। ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏଇଠି ଝୁଣ୍ଟି ପକେଇଥାନ୍ତି। ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ଖାଉଛି।
ସାତେ
ହଁ।
I love you.
ଭକତି କହନ୍ତି, ଭକତି କୋଉ ଦିନ ମାଇନା ଗହ୍ମା ପୂର୍ଣ୍ଣିମା ଦିନ ମାଇନା ସାବିତ୍ରୀ ଖାଇଲ।
ଖିଲାଡ଼ି ବୁଲି କଥା କୋଉଦିନ ଆଇଲ, ମୁଁ ତ କାଇଁ ଜାଣିପାରିଲିନି।
ଯେତେବେଳେ ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
ମୁଁ ଟୋକା ସାଙ୍ଗରେ ଫିଲ୍ମ ଦେଖି ଯାଇନି।
ପଚାରି ପଚାରି
ଏ ତମେ ମତେ ଡାକୁଥିଲ କି?
ପଚାରି।
ତମେ ମତେ ଡାକୁଥିଲ?
କଳିଟା ଲଗେଇ ଦଉଛ, ପୁଣି ରହିଯାଉଛ।
ହଁ।
ରହ, ମୁଁ ସନ୍ଧ୍ୟାରେ ପଡ଼ିଗଲି।
ଏଇଠି
I love you.
ତମେ ମତେ ଡାକୁଥିଲ?
ଶୁଣିଲୁ, ଠିକ ଆଉ
ଏଇଠି
ମେଡିକାଲକୁ ଯାଇଥିଲା ଫିଲ୍ମ
ନା, ମୋତେ ବା ଫିଲ୍ମ ଭଲ ଲାଗେନି, ମୁଁ ମେଡିକାଲକୁ ଯାଇଥିଲି। ତମେ ମତେ ଡାକୁଥିଲ କି ଆଇଲା ବେଳେ?
ଖୋଜୁଥିଲି, ଡାକି ନଥିଲି।
ସତ କି? ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ଯେ ନିଶିର କକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ଯେ ନିଶିର କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର କେତେ ଜଣ। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର କେତେ ଜଣ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ସାନ୍ତେ
ହଁ।
ରହିଯା।
ଆଉ ସବୁ ତ ରହିଯିବ, ହବ କେମିତି?
ସାନ୍ତେ, ଗୋଟେ କଥା ପଚାରିବି।
ହଁ। ହଁ।
ସାନ୍ତେ,
ହଁ।
କହିବ?
ହଁ, କହ।
ହେଇଟି
ମୁଁ ଟିକେ ପଚାରିଛି ରହ। ସାନ୍ତେ, ତମେ ଗୃହୀ ନା ବ୍ୟାଚଲର?
କଣ?
ଗୃହୀ ନା ବ୍ୟାଚଲର?
ସେ ଅବାଡୁଆ, ସେ ଅବାଡୁଆ।
ଓ ଅବାଡୁଆ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ହେଇଟି ଛାଡ଼ିଦେଲି।
ମୁଁ ଜାଣିଛି, ଯା ସ୍ତ୍ରୀ ଟିକେ ଏମିତି ଯାଏ ସ୍ୱାମୀଙ୍କ ପାଖରେ ଏମିତି ତେରେ ହୁଏ।
କଣ ଜାଣିଛ?
ମୁଁ କେତେବେଳେ ବସିଲି
ମୋ ବୋଉକୁ ନେଇ ଗୋଟେ କାନସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
କାନସର ସାନ୍ତେ, ଏଟା କାନସର ନା କ୍ୟାନ୍ସର?
ହଁ,
Cancer, cancer.
ଶୁଦ୍ଧି ଭାଷା ଭାଷାକୁ ଶୁଦ୍ଧି କରି କହ।
ଏକା କଥା।
ଆରେ ଶୁଣ ଲୋ ଚାରି ନାରୀ, କିମ୍ବା ଚାଲି ଗଲୁ ଘରକୁ ଚାଲି, ରଜକୀ ଲୋ ଆଲୋ ରଜକୀ ଲୋ, ମୁଁ ତ ପଦେ ମୋଟେ ନ ପଚାରି ରଜକୀ ଲୋ। ବେହେରା ପ୍ରଧାନ ଶିକ୍ଷକ ଜେନା ପାଇକରା, ରଜକୀ ଲୋ ଆଲୋ ରଜକୀ ଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ହେଇଟି ତମେ ମତେ ଏତେ ମାରିବ,
ଆଉ କଣ ପୂଜା କରିବି କି କୋଳରେ ବସି ଗେଲ କରିବି?
ନହେଲେ କାଖେଇ ଦଉନ ଟିକେ। ଏଇଠି ତମ ନିଶ ଗଳି ପଡେ ଦେଖିବି, ତମ ନିଶ ଗଳି ପଡେ ଦେଖିବି।
ହଁ, ଯାଉଛି ଯାଉଛି।
ଏଇଠି କରୋନା ବେଶୀ ଚାତର ମୁଁ ଭବାନୀ ଦେବୀ ଭଗବାନ
ଏତେ ରାଗ ଆଲେ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ ଦୀପା ରହିଲୁ ରଜ କିଲୋ ଆଲୋ ରଜ କିଲୋ। ଏଆରେ ଏଆରେ ଏଇଆରେ ଏଇଆରେ ଆ ତୁ କଣ ସେମିତି
ତମେ ଯଦି ମତେ ବାଡେଇଛ, ମୁଁ ଭାଇକି ନେଇକି ପଳେଇବି।
ଯାହା ଜଣା ପଡୁଛି ତମେ ଠରାଠରି ହେଇଛ। ନହେଲେ ଏତେ ଲୋକ ବସିଛନ୍ତି, କାହାକୁ ଚିହ୍ନି ପାରିଲୁ?
ଏଇଠି
ତୁ ତାଙ୍କୁ ଚିହ୍ନିଲୁ, କଣ ଅଛି କହ?
ତମେ କେତେ କଣ ଅଛି, ଟିକେ ଅଛି କି?
ସେଇଟା ଏବେ ଜାଣିଛୁ ଆଉ।
ତମେ ଯଦି ମତେ ବାଡେଇବ, ମୁଁ ତାଙ୍କୁ ନେଇକି ପଳେଇବି। ବାପ ଘର ଗଲେ ଝିଅ ପଚାରିକେ ପରେ ହୋଇଲା କୁହ ରଜ କରେ, ଆରେ ରଜ କରେ ପଡୁ ତୋର ପଡା ମୁହଁ କହିଲ।
ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ ଦୀପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା ଦୀପା ପାଇଲୁ ରଜ କିଲୋ। ଜାଣିଛୁ,
ତମକୁ ତ ଭାରି କୁତୁ କୁତୁ ଲାଗୁଛି ଆଉ ନାଇଁ କି? ମୁଁ ବାଡେଇ ଖାଉଛି, ତମକୁ କୁତୁ କୁତୁ ଲାଗୁଛି, ଜାଣିଲ କି? ତମେ କଣ ମତେ ଏମିତି ବାଡଉଛ?
ପୂଜା କରିଲି, ପୂଜା କରି ଗାଁ ଯାକ ସେବା କହୁଛି ମରିଗଲା, କିଏ କହୁଛି
ଶୁଣିବ କୋଉଠୁ ଶାଢୀ ଆଣିଛି? ଏ ପୁଅ, ତୋ ବାପାକୁ ଡାକିକି ଆଣେ, କହୁଛି ବାଡିଆ ଦେଖୁନୁ।
କଲା।
ଶୁଣିବ କୋଉଠୁ ଶାଢୀ ଆଣିଛି?
ତୋ ସାଙ୍ଗରେ ଯିବି ଦାଦା।
ସେ ମୋ ଧରମ ପୁଅ। ଶୁଣିବ କୋଉଠୁ ଶାଢୀ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ସାଆନ୍ତେ,
ହଁ, କଣଟା?
ଗୋଟେ ନୂଆ କଥା, କେତେ ମାଇକିନାର ପ୍ଲାନ ଦେଖୁଛି।
ଏଇଠି ଏଇଠି
ଶୁଣନ୍ତୁ ଭାଉଜ, ହେଲେ ଭାଇ କୁତୁ ଲାଗୁଛି।
ହଁ
ହଁ, ତମ ସାନ ମାଇକିନା ସେ ଗୋଟେ ପିଟୁଛି ମାଇକିନା ମନା କଲେ। ସାଆନ୍ତେ ଶୁଣିଲ, ବର୍ଷକରେ 5 ପରବ, 13 ମାସରେ 12 ମାସରେ 13 ପରବ, ସୂତା ଖଣ୍ଡେ ଦେବାର ନାହିଁ।
ହଁ ହଁ ହଁ। ହଁ।
କେତେ ରଜ ଅଷ୍ଟମୀ ଗଲା, କନା ଟିକେ ଦେବାର ନାହିଁ। କହୁଛି ମୋ ଭାଇ ଏବଂ ପିତା ମାତା ଦେଇଛନ୍ତି। ସତ କହ, ସତ କହ, ଶାଢ଼ୀଟା କିଏ ଦେଇଛି?
ପଢିବି ବାଡିଟା ତୁ ଶୁଣିବୁ, ଶାଢୀଟା କୋଉଠୁ
ହଁ, ଆଉ
କିଏ ଦେଇଛି?
ଆଣିଛି ଶୁଣିବୁ?
କିଏ ଦେଇଛି?
ମୁଁ କହିଦେଇ ତୁମର ଅଖାଡ଼ି ବଖାଡ଼ି ଯା।
କଣ କହିଲୁ?
ଓଡିଆ କହିଲି। ଏଇଠି ମତେ ବାଡିଆ ପିଟା କରେ, ମୁଁ ତମକୁ କେତେ ସ୍ନେହ କରୁଛି କହିଲ?
କଣ
ଆଉ
ଏ ସନ୍ଦା।
ଶୁଣିଲ?
ହଁ।
ଏଇଠି ସାଣ୍ଡେ।
ହଁ।
ୟାଙ୍କର ନାଚ ଟିକେ ପାଉଡର ଅଧିକ, ନିଜ ଗାଁଟା ଓହୋ।
ଏ ସନ୍ଦା, ଆରେ ସେ ବାଡ଼ଉଛି, ତୁ କିଛି କରିପାରୁନୁ? ସେ ବାଡ଼ଉଛି ତୁ କିଛି ପାରୁନୁ ନା କଣ?
କଣ ହେଇଛି କି?
ଏଇଠି ସାଣ୍ଡେ।
ହଁ।
ଏଇଠି ଉଠୁଛନ୍ତି, ବସୁଛନ୍ତି।
ତମ କହିବା ଠିକ।
ହଁ, ଆରେ ଅଣ୍ଡିରା ପିଲା, ତୁ କାହିଁ ଭୟ କରୁଛୁ? ତୁଣ୍ଡା ବାଡ଼େଇଛୁ?
3 ନମ୍ବର।
ହଁ, ଏଇଟା ଭୟ କରୁଛୁ ଆଉ।
ତାକୁ ତ ଜାଗର ଦିନେ ଯାଇଥାନ୍ତାରି ଟିକେ ଭୟ କରି ପଳେଇବ ବୋଲି, ନହେଲେ ସିଏ ବାଡ଼ାନ୍ତା।
କି କଥା?
ଯେ ଶୁଣିଲୁ ଆଲୋ ରାମ ଟଟଇ ରାଜା ସାଇତି ରଖିଛି ତ ଚାରି ଭାରିଜା ରଜ କିଲୋ ଆଲୋ ରଜ କିଲୋ ତାକୁ ନାହିଁ ଟିକେ ତୁଣି ଲଜା ରଜ କିଲୋ। ହଁ, ଗାଈ ବୋକରେ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ବସନ ଛାଡ଼ି ରାଣୀ କରିଲେ।
ଆଲୋ ଯୋଉ ଶୁଣିଲୁ, ଯୋଉ କଥା କହିଲୁ କି
ହଁ
ରାମ ମନ୍ତ୍ର ଝୋଳ ଖାଏ କାଞ୍ଜି ଖାଏ, ଲୋକମାନେ କହିଲେ ଝୋଳ ଖାଏ।
ହଁ
ଆମେ ମାନେ ଝୋଳ ଖାଇବା ଲୋକ,
ହଁ, ଭାଷଣ ଦଉଛନ୍ତି ଆଉ।
ବୁଝିଲ କି?
ହଁ।
ଆଉ ଯାହା ତ ହେଲାଣି ହେଲାଣି, ଆମେ ପଳେଇବା।
ଦେଖ ଭାଇମାନେ, ମାଉସୀମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ପତ୍ନୀ ସୀତାଦେବୀ ରାବଣ ପାଖରେ ଯାଇ 14 ବର୍ଷ ବନବାସ ହେଇକି ଆସିଲେ। ସିଏ ବନରେ କଣ କଲେ ଆମେ ଜାଣିଛେ। ସିଏ ଔଷଧ ଦେଲେନି। ମୁଁ ଟିକେ ମୋ ଧର୍ମ
ଧରମ ପାଠରେ ଫିଲ୍ମ ନେଇ ପଳେଇଲେ, ମୁଁ ଔଷଧ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ନା, ଆରେ ଏଟା ତ ଲେଡିଜ ଶାସନ, ଲେଡିଜ ଶାସନ, ତମେ ଯାହା କହିବ।
ତମେ ଜାଣିନ କି ଇନ୍ଦିରା ଗାନ୍ଧୀ କହିଛି ଲେଡିଜ ଫାଷ୍ଟ।
ହଁ, ଏଇଟା ହବ କଥା। ଆଉ
ଏ ପୁଅ, ଏଇ ଯାହା ହେଲେ ଆମର ନନ୍ଦନକାନନ ବୁଲିକି ଆସିବ। ଏଇଟା କଣ ଯେ ବ୍ୟାଟେରୀ ଘୋଡ଼ାଟା ସୋଲଟା ମୁଁ ଆଉ ଜାଣିପାରିବିନି। ଏଠି ଠିଆ ହବ। ଏ ପୁଅ, ନଣ୍ଡା ନଣ୍ଡା, ଏ ନଣ୍ଡା, ଏଠି ଠିଆ ହବ। ତମେ କଣ କରୁଛ? ହାଡି ଯାଉନ ଟିକେ। ହଁ, ଦେଖନି ଆଉ ଡାକ୍ତର ହେଇଯିବ। ଏଠି ଠିଆ ହବ। ଏ ପୁଅ କାଳିଆ, ନାଇଁ ଲୋ ଝୁମୁରି, ଠିଆ ହବ। ପିଲାରେ ଭୟ କରୁଛ? ଏଇ ପୁଅ ଗୌରା, ଭୟ କରୁଛୁ? ନାଇଁ ଲୋ ଝିଅ, ଠିଆ ସବୁ ପିଲାରେ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଅଣ୍ଡା ଦେଲେ ପିଲା ଖାଇଦେବେ ପୁରା କରି।
ଦିଦି ଅଣ୍ଡା ଦେବେ?
ହଁ।
ଦିଦି ଅଣ୍ଡା ଦେବେ କଣ?
ଆଉ ତମର ଅଣ୍ଡା କିଏ ଦଉଛି? ଆମର ଅଙ୍ଗନବାଡ଼ିରେ ଦିଦି ଅଣ୍ଡା ଦଉଛି।
ଅଙ୍ଗନବାଡ଼ି ଦିଦି?
ହଁ।
ଦିଦି ଅଣ୍ଡା ଦେବେ?
ଏ।